+2 ସେକେଣ୍ଡ ଇୟର୍ ପିଲାମାନେ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ବର୍ତ୍ତମାନ ଆମେ ଦେଖିବା ଆମର MIL ଓଡ଼ିଆର ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଆଉ ଏଇ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ାକ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଏଗୁଡ଼ାକ ସବୁ ଆମ ବହିର ପ୍ରଶ୍ନ ଉତ୍ତର। ଆଉ ଆପଣମାନଙ୍କୁ ସିଓର କରେଇଦେବି ଯେ ପରୀକ୍ଷାରେ ଆମର ବହିରୁ ହିଁ 90ରୁ 95% ପର୍ଯ୍ୟନ୍ତ ପ୍ରଶ୍ନ ଆସିଥାଏ, ଆଉ ଗୋଟିଏ ଦୁଇଟି ତିନି ଚାରିଟି କେବଳ ବହି ବାହାରୁ ଆସିଥାଏ। ତେଣୁ ଆପଣ ପ୍ରଥମେ ବହି ପ୍ରଶ୍ନକୁ ହିଁ ରେଡ଼ି ହୁଅନ୍ତୁ, ବହି ପ୍ରଶ୍ନ ହିଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇକି ରହିବ। ଓକେ, ତ ଦେଖିବା 1 ନମ୍ବର ପ୍ରଶ୍ନ। 1 ନମ୍ବର ପ୍ରଶ୍ନରେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ପ୍ରାବନ୍ଧିକ ବାରିବାହକୁ ସ୍ୱାଗତ କରିଛନ୍ତି। 2 ନମ୍ବରରେ ବାରିବାହର ସ୍ନିଗ୍ଧ କଜ୍ଜଳ କାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ତାପରେ 3 ନମ୍ବର ଦେଖିବା, କେଉଁ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ବାଜି ଉଠିଛି? ବାତାୟନ ପଥରେ ବାରିବାହର ଆଗମନୀ ଶୁଭଶଙ୍ଖ ବାଜି ଉଠିଛି। ତାପରେ ଆମେ 4 ନମ୍ବରକୁ ଦେଖିବା, ବହୁ ଦିନ ପରେ ବାରିବାହର ଶୁଭ ଆଗମନରେ କେଉଁଠି ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି? ବା ବହୁଦିନ ପରେ ବାରିବାହର ଶୁଭ ଆଗମନରେ ପୁଷ୍ପପୁର ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତାପରେ 5 ନମ୍ବର, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ବାରିବାହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି। ତାପରେ 6 ନମ୍ବରରେ ଦେଖିବା, ପୁଣି ଥରେ ସେଇ ପ୍ରଶ୍ନଟା ଆସିଛି କିନ୍ତୁ ଟିକେ ଅଲଗା ହେଇଛି। ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି ଲେଖକ କହିଛନ୍ତି? ଦେଖନ୍ତୁ, ବାରିବାହର ସ୍ପର୍ଶରେ ପୁଷ୍ପପୁର ମାନେ ଓଲଟା ବଦଳା ହେଇଛି 5 ନମ୍ବର 6 ନମ୍ବର। ଓକେ, ଏଠି କାହାର ସ୍ପର୍ଶରେ ପଚରାଯାଇଛି, ଏଠି ସେ ଉତ୍ତରଟା ଦେଇକି ପୁଣି ଏଇଟାକୁ ପ୍ରଶ୍ନ କରିଦିଆଯାଇଛି। ଓକେ, ତେଣୁ 6 ନମ୍ବରରେ ଦେଖିବା, ବାରିବାହର ସ୍ପର୍ଶରେ କେଉଁ ପୁର ସଜୀବ ଓ ଶ୍ୟାମଳ ହୋଇଉଠିବ ବୋଲି କୁହାଯାଇଛି? ପୁଷ୍ପପୁର। ତାପରେ 7 ନମ୍ବରରେ ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ବାରିଦକୁ ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ତାପରେ 8 ନମ୍ବରରେ ଦେଖିବା, ଆମେ 30ଟି ପ୍ରଶ୍ନର ଉତ୍ତରକୁ ଦେଖିବା। ଓକେ, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦନ୍ତ ପଠାଇଥିଲା? ଆମର ବିରହୀ ଯକ୍ଷଟିଏ ଉଦନ୍ତ ପଠାଇଥିଲା। ତାପରେ 9 ନମ୍ବରରେ ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ ବାରିଦ ହସ୍ତରେ ଉଦନ୍ତ ପଠାଇଥିଲା। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି 10 ନମ୍ବରକୁ ଦେଖିବା, ବ୍ୟକ୍ତି ବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ଭ୍ରାମ୍ୟମାଣ ଉଦାସୀନା ଧରଣୀ ବିଚଳିତ ହୁଏ ନାହିଁ। ତାପରେ 11 ନମ୍ବରରେ ଆମେ ଦେଖିବା, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। 12 ନମ୍ବରରେ ଅଛି, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ତାପରେ ଆମେ 13 ନମ୍ବରକୁ ଦେଖିବା, ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? କାହାକୁ ଚିହ୍ନାଇବାକୁ ନା ଜନ୍ମଭୂମିକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି। ତାପରେ 14 ନମ୍ବର ପ୍ରଶ୍ନ, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ପଥ ପ୍ରଦର୍ଶକ ବିନା ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦର ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ତାପରେ 15 ନମ୍ବର ପ୍ରଶ୍ନକୁ ଦେଖିବା, ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପ ସୁଧା ପାନ କଲା ପରେ ଉତ୍କଳର କୋଟି ନେତ୍ର କାହାର ସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? ଜଳଦର ରୂପ ସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି। ତାପରେ 16 ନମ୍ବରରେ ଦେଖିବା, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଲେଖକ ଦରିଦ୍ର ବନବାସୀଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି। ତାପରେ 17 ନମ୍ବରରେ ଦେଖିବା, ଶାଳୀ କ୍ଷେତ୍ର ଦେଖି, ଶାଳୀ କ୍ଷେତ୍ର ମାନେ ଯେଉଁ ସୁନ୍ଦରିଆ ଧାନ କ୍ଷେତ, ଶାଳୀ କ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠିବ? ବନବାସୀମାନଙ୍କ ମନ ଆତଙ୍କରେ ଥରି ଉଠିବ। 18 ନମ୍ବରରେ ଦେଖିବା, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ, ବେଣୁସ୍ୱନ ମାନେ ଯେଉଁ ମୁରଲୀ ବଜାଏ ସେ ଶୁଣି ଜଳଦ କେଉଁ ସ୍ଥାନରେ ସେ ସ୍ଥାନର ସୀମା ବୋଲି ଜାଣିପାରିବ? ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁସ୍ୱନ ଶୁଣି ଜଳଦ ଗ୍ରାମ ସୀମା ବୋଲି ଜାଣିପାରିବ। ତାପରେ ଆମେ 19 ନମ୍ବର ପ୍ରଶ୍ନ ଦେଖିବା। ନବଯୁବକମାନଙ୍କ ବେଣୁସ୍ୱନର ମାନେ ମୁରଲୀ ସ୍ୱର, ବେଣୁସ୍ୱନର ଅନୁକୃତିରେ ଲଳନା କଣ୍ଠର ଐକତାନିକ ଲଳିତ ସ୍ୱର କାହାକୁ ଭସାଇ ଦିଏ? କାହାକୁ ଭସାଇ ଦିଏ? ଆମର ବନ ଭୂମିକୁ ଭସାଇ ଦିଏ। ତାପରେ 20 ନମ୍ବରରେ ଦେଖିବା, ଉତ୍କଳୀୟ ଲଳନାଙ୍କର ଗତିକୁ କାହା ସହିତ ତୁଳନା କରାଯାଇଛି? ନିର୍ଝରିଣୀ ସହିତ ତୁଳନା କରାଯାଇଛି। ତାପରେ ଆମର 21 ନମ୍ବର ପ୍ରଶ୍ନ, 21 ନମ୍ବରରେ ରହିଛି, କିଏ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? ଏ ପ୍ରଶ୍ନଟା ସବୁବେଳେ ପରୀକ୍ଷାରେ ଆସେ। ବନବାସୀ ନାରୀମାନେ ମଦାଳସା ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ। ତାପରେ 22 ନମ୍ବରରେ ଦେଖିବା, ବନବାସୀମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ଜଳଦର ଅନୁଗ୍ରହ ଆବଶ୍ୟକ। ତାପରେ ଆମର 23 ନମ୍ବର, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? ବନଭୂମିକୁ ଶ୍ୟାମଳ ଓ ଉଜ୍ଜ୍ୱଳ କରିବା ପାଇଁ ଜଳଦକୁ ଅବିରତ ବାରିପାନ କରିବାକୁ ଲେଖକ ନିବେଦନ କରିଛନ୍ତି। ତାପରେ ଆମେ 24 ନମ୍ବରକୁ ଦେଖିବା, ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ କ'ଣ ଖେଳି ବୁଲିବ ବୋଲି ଲେଖକ କହିଛନ୍ତି? ଜଳଦର କୃପା ହେଲେ ଶାଳୀ କ୍ଷେତ୍ରରେ ନବନୀଳିମା ଖେଳି ବୁଲିବ, ମାନେ ଖୁବ୍ ସୁନ୍ଦର ଭାବରେ ଶାଳୀ କ୍ଷେତ ବଢ଼ିବ ବୋଲି ଲେଖକ କହିଛନ୍ତି। ତାପରେ 25 ନମ୍ବରରେ, ଜଳଦର କୃପା ହେଲେ ନିର୍ଝରିଣୀ କେଉଁଠାରେ ନାଚି ଉଠିବ? ଜଳଦର କୃପା ହେଲେ ନିର୍ଝରିଣୀ ଗିରିଦରିରେ କ୍ରୀଡ଼ାରତ ବଚ୍ଛତରୀ ପରି ନାଚି ଉଠିବ। ତାପରେ 26 ନମ୍ବରକୁ ଦେଖିବା, କଦମ୍ବ ପୁଲକରେ କ'ଣ ହୋଇଉଠିବ ବୋଲି କୁହାଯାଇଛି? କଦମ୍ବ ପୁଲକରେ କଣ୍ଟକିତ ହୋଇଉଠିବ ବୋଲି କୁହାଯାଇଛି। ତାପରେ ଆମର 27 ନମ୍ବର ପ୍ରଶ୍ନ, କୃଷ୍ଣଚୂଡ଼ା କ'ଣ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? କୃଷ୍ଣଚୂଡ଼ା ନିଜ ତରୁଣ ତନୁକୁ ଦେଖି ନବ ତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ। ତାମାନେ ଯେତେବେଳେ ଜଳ ବର୍ଷା ହେଇଯିବ ସେତେବେଳେ କୃଷ୍ଣଚୂଡ଼ା କଅଁଳି ଉଠିବ, ପୁଣି ଥରେ ସୁନ୍ଦର ଭାବରେ ସେ ଗଛଟି ବଢ଼ିବ, ଆଉ ତାପରେ ସିଏ ନିଜକୁ ଏଇଭଳିଆ ଅନୁଭବ କରିବ ବୋଲି ଏଠି ଆମର ଲେଖକ ବର୍ଣ୍ଣନା କରିଛନ୍ତି। ତାପରେ 28 ନମ୍ବରରେ, କେଉଁ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି? ଖଣ୍ଡାଧାର ଓ ଦେବଗଡ଼ ପ୍ରପାତରେ କ୍ରୀଡ଼ା କରିବାକୁ ଜଳଦକୁ ପ୍ରାବନ୍ଧିକ ନିବେଦନ କରିଛନ୍ତି। 29 ନମ୍ବର, ମେଘାସନ ଗନ୍ଧମାର୍ଦ୍ଦନ ଓ ମାଲ୍ୟଗିରିର ମହାବନରେ ଭ୍ରମୁ ଭ୍ରମୁ ଜଳଦ କ'ଣ କରିବ? ଜଳଦ କ୍ଳାନ୍ତି ଆସିଲେ ଅବସର ନେବ ବୋଲି ଲେଖକ କହିଛନ୍ତି। ତାପରେ ଆମର 30 ନମ୍ବର, କେଉଁ ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି? ଖଣ୍ଡାଧାର, ଦେବଗଡ଼ ଆଦି ମହାବନରେ ଅସରନ୍ତି ଭଣ୍ଡାର ଲୁଚି ରହିଛି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ 30ଟି 1 ନମ୍ବର ବାଲା ପ୍ରଶ୍ନକୁ ଆଲୋଚନା କଲେ, ଯେଉଁ ସବୁଗୁଡ଼ାକି ଥିଲା ଆମ ବହିର ପ୍ରଶ୍ନ ଉତ୍ତର। ଆମ ବହିରେ 1 ମାର୍କ ବାଲା ପ୍ରଶ୍ନ ଉତ୍ତର ଟୋଟାଲ 59ଟି ରହିଛି, 59। ଓକେ, ଆଜି ଆମେ 30ଟି ଆଲୋଚନା କଲେ, ଆଉ 29ଟି ପ୍ରଶ୍ନ ରହିଛି, 29 2 9। ଓକେ, ଏତିକି ରହିଛି। ଏଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବା। ତେବେ ଆପଣମାନଙ୍କୁ ପୁଣି ଥରେ କହିଦେବି, ଏ ବହି ପ୍ରଶ୍ନ ଗୁଡ଼ାକୁ ହିଁ ଆପଣ ରେଡ଼ି ହୁଅନ୍ତୁ। ଯେତେ ସିଲେକ୍ସନ୍ ହଉ, ଯାହା ହେଉଛି ହଉ, କିନ୍ତୁ ସେ ସବୁ ସିଲେକ୍ସନ୍ ବହି ପ୍ରଶ୍ନର ପଛରେ, ଏତିକି ମନେ ରଖିଥାନ୍ତୁ। ଏଇଟା କାହା ପାଇଁ ନା ଏଇଟା MIL Odia ପାଇଁ। ଆମ MIL ଓଡ଼ିଆର କେବଳ ବହି ପ୍ରଶ୍ନରୁ ହିଁ ଅଧିକାଂଶ ପ୍ରଶ୍ନ ଆସେ, ବହି ବାହାରୁ ପ୍ରାୟତଃ ଆସେନି କହିଲେ ଚଳେ। ତେଣୁ ଆପଣ ବହି ପ୍ରଶ୍ନକୁ ରେଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷା ଭଲ କରିପାରିବେ। ତେବେ ଆମେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଏ ଭିଡ଼ିଓକୁ ସେୟାର କରିବା। ଧନ୍ୟବାଦ।